ନମସ୍କାର ଦର୍ଶକ ବନ୍ଧୁ, ଯୋଗ ପ୍ଲସ୍ର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏପିସୋଡର ଥିମ୍ ରହିଛି ୱାରିୟର ସିରିଜ୍। ୱାରିୟର ଅର୍ଥ ଯୋଦ୍ଧା। ଯୋଦ୍ଧା ଯିଏକି ଲଢ଼େଇ କରିଥାଏ ବିନା ଗୁଳିଗୋଳାରେ, ବିନା ଖଣ୍ଡାରେ। ତାହେଲେ ସେ ଯୁଦ୍ଧ କରିଥାଏ କେମିତି? ଦୃଢ଼ ମନୋବଳରେ, ସେ ଇଚ୍ଛା ଶକ୍ତିରେ ଆଉ ସେଇ ଷ୍ଟ୍ରଙ୍ଗ ପାୱାରରେ, ଯେଉଁଟାକି ତାର ଗଟ୍ସରୁ ଆସିଥାଏ ଆମେ କହିବା, ଯାହାକି ତାକୁ ବହୁତ ମଜବୁତ କରିଥାଏ ଆଉ ତାକୁ କେହି ହରାଇ ପାରିନଥାନ୍ତି। ତେବେ ଯେଉଁମାନେ ଯୋଗ କରନ୍ତି, ଯୋଗ କରି କରି ଯୋଦ୍ଧା ହେଇଯାଆନ୍ତି, ତାକୁ ଆମେ ବହୁତ ବଡ଼ ଯୋଗ ଯୋଦ୍ଧା ମଧ୍ୟ କହିପାରିବୁ। ତେବେ ଏହାର ଗୋଟେ ବହୁତ ବଡ଼ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଭୀଷ୍ମ ପିତାମହଙ୍କ କଥା। ସେ ବହୁତ ହିଁ ଯୋଦ୍ଧା ଥିଲେ। ମହାଭାରତ ଯୁଦ୍ଧରେ ତାଙ୍କୁ ହରାଇବା ବହୁତ କଷ୍ଟ ଥିଲା ଆଉ ଏଇ କଥା କେବଳ ଶ୍ରୀକୃଷ୍ଣ ଜାଣିଥିଲେ। ସେଥିପାଇଁ ମହାଭାରତ ଯୁଦ୍ଧରେ ଭୀଷ୍ମ ପିତାମହଙ୍କ ସାମ୍ନାରେ ଶ୍ରୀକୃଷ୍ଣ ଶ୍ରୀଖଣ୍ଡୀକୁ ଆଣିକି ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ମନ ମରିଥାଏ, ତାପରେ ଶରୀର। ସେଥିପାଇଁ ମନକୁ ଦୃଢ଼ କରିବା, ଇଚ୍ଛା ଶକ୍ତିକୁ ଦୃଢ଼ କରିବା ନିହାତି ଜରୁରୀ। ଯଦି ଆମେ କିଛି ଜିନିଷ ମନ ଦ୍ୱାରା ଜିତିଯାଉ, ତାହେଲେ ଆମକୁ କେହି ବି ହରାଇ ପାରନ୍ତିନି। ତେବେ ଆସନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଏପିସୋଡ।
ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଅଣ୍ଟା ଉପରେ ରଖନ୍ତୁ। ତାପରେ ବାମ ଗୋଡ଼କୁ ଉଠାଇ ପାଦକୁ ଧୀରେ ଧୀରେ କ୍ଲକୱାଇଜ୍ 4ରୁ 5 ଥର ବୁଲାନ୍ତୁ। ଏଥର ଡାହାଣ ଗୋଡ଼କୁ ଉଠାଇ ପାଦକୁ କ୍ଲକୱାଇଜ୍ ବୁଲାନ୍ତୁ। ତାପରେ ଆଣ୍ଟି କ୍ଲକୱାଇଜ୍ ବୁଲାନ୍ତୁ। ପୁଣି ଆଗକୁ ନଇଁ ଦୁଇ ହାତକୁ ଆଣ୍ଠୁ ଉପରେ ରଖନ୍ତୁ। ଓ ଦୁଇ ଆଣ୍ଠୁକୁ 4-5 ଥର କ୍ଲକୱାଇଜ୍ ବୁଲାନ୍ତୁ। ତାପରେ ଆଣ୍ଟି କ୍ଲକୱାଇଜ୍ ବୁଲାନ୍ତୁ। ଏଥର ହାତ ଦୁଇଟିକୁ ଅଣ୍ଟା ଉପରେ ରଖି ସିଧା ଠିଆ ହୋଇଯାଆନ୍ତୁ। ଦୁଇ ପାଦକୁ ଦୂରେଇ ପ୍ରାୟ 1 ଫୁଟ ଦୂରତାରେ ରଖନ୍ତୁ। ଏଥର 4-5 ଥର ଅଣ୍ଟାକୁ କ୍ଲକୱାଇଜ୍ ବୁଲାନ୍ତୁ। ତାପରେ 4-5 ଥର ଆଣ୍ଟି କ୍ଲକୱାଇଜ୍ ମଧ୍ୟ ବୁଲାନ୍ତୁ।
ଦୁଇ ହାତକୁ କାନ୍ଧ ପର୍ଯ୍ୟନ୍ତ ଉଠାଇ ଭୂଇଁ ସହିତ ସମାନ୍ତର କରି ରଖନ୍ତୁ। ତାପରେ ପାପୁଲି ଗୁଡ଼ିକୁ ଉପର ମୁହାଁ କରି କହୁଣୀକୁ ମୋଡ଼ନ୍ତୁ ଓ ଆଙ୍ଗୁଠି ଗୁଡ଼ିକୁ କାନ୍ଧ ପାଖକୁ ନେଇଯାଆନ୍ତୁ। ଏଥର ହାତ ଗୁଡ଼ିକୁ ପୁଣି ସିଧା କରନ୍ତୁ। 4-5 ଥର ଏମିତି କରିବା ପରେ ଆଙ୍ଗୁଠି ଗୁଡ଼ିକୁ କାନ୍ଧ ଉପରେ ରଖନ୍ତୁ। ତାପରେ ଦୁଇ ହାତକୁ 4-5 ଥର ଆଗକୁ ପଛକୁ ବୁଲାନ୍ତୁ। ପୁଣି 4-5 ଥର ପଛକୁ ଆଗକୁ ବୁଲାନ୍ତୁ। ଏଥର ଦୁଇ ହାତକୁ 4-5 ଥର ତଳ ଉପର କରି ଅଣ୍ଟା ଉପରେ ଆଣି ରଖନ୍ତୁ ଓ ସିଧା ଠିଆ ହୋଇଯାଆନ୍ତୁ। ହାତ ଦୁଇଟିକୁ ଅଣ୍ଟା ଉପରେ ରଖି ଗୋଡ଼ ଦୁଇଟିକୁ ଯୋଡ଼ି ସିଧା ଠିଆ ହୋଇଯାଆନ୍ତୁ। ଏଥର ଦୁଇ ଗୋଡ଼କୁ ପ୍ରାୟ 1 ଫୁଟ ଦୂରେଇ ରଖନ୍ତୁ। ଦୁଇ ହାତକୁ ନମସ୍କାର ମୁଦ୍ରାରେ ଯୋଡ଼ି ରଖନ୍ତୁ। ତାପରେ ଆଣ୍ଠୁକୁ ମୋଡ଼ି ଉତ୍କଟାସନ ଅବସ୍ଥାକୁ ଚାଲି ଆସନ୍ତୁ। କିଛି ସମୟ ଏମିତି ରହି ପୁଣି ସିଧା ଠିଆ ହୋଇଯାଆନ୍ତୁ। 3-4 ଥର ଏମିତି କରିବା ପରେ ଦୁଇ ହାତକୁ ଅଣ୍ଟା ଉପରେ ଆଣି ରଖନ୍ତୁ। ଓ ଧୀରେ ଧୀରେ ପାଦ ଦୁଇଟିକୁ ପାଖକୁ ନେଇ ଆସନ୍ତୁ। ଏଥର ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ।
ଦର୍ଶକ ବନ୍ଧୁ, ୱାର୍ମ ଅପ୍ ସରିଯାଇଛି। ବର୍ତ୍ତମାନ ଆମର ଶରୀର ପୁରାପୁରି ଭାବରେ ଫିଟ୍ ହେଇସାରିଛି ଯୋଗାସନ ଆରମ୍ଭ କରିବା ପାଇଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଯୋଗାସନ। ଆଜିର ପ୍ରଥମ ଯୋଗାସନ ହେଉଛି ବୀରଭଦ୍ରାସନ ବା ୱାରିୟର ପୋଜ୍। ବୀରଭଦ୍ର ହେଉଛି ଶିବଙ୍କର ଆଉ ଗୋଟିଏ ଅବତାର। ଶିବଙ୍କୁ ଆମେ ବହୁତ ବଡ଼ ଯୋଦ୍ଧା ବୋଲି ମାନିଥାଉ। ତେବେ ସେଇ ଯୋଦ୍ଧାଙ୍କ ନାଁରେ ଏହି ଆସନକୁ ନାମିତ କରାଯାଇଛି। ସେ ଜଣେ ଯୋଦ୍ଧା ଥିଲେ, ସେ ଜଣେ ବୀର ଥିଲେ। ତେବେ ଯୋଗ ସବୁବେଳେ ଶାନ୍ତି ଅହିଂସାର ବାର୍ତ୍ତା ବହନ କରିଥାଏ। ତାହେଲେ ଆମେ ଏଇଠି ଯୋଦ୍ଧାଙ୍କ ବିଷୟରେ କାହିଁ କଥା କହୁଛନ୍ତି? ଯେମିତିକି ଆପଣଙ୍କୁ ଇଣ୍ଟ୍ରୋଡକ୍ସନରେ ମୁଁ କହିଥିଲି ଯେ ମନକୁ ଆମେ ଯେତେ ବଡ଼ ବୀର କରିପାରିବା, ସୁଦୃଢ଼ କରିପାରିବା, ସେତେ କିଛି ଆମେ ଜିତିପାରିବା ଜୀବନରେ। ସେମିତି ହିଁ ଜଣେ ଯୋଗ ସାଧୁ ଯୋଗ ବୀର ହେଇପାରେ ଯେତେବେଳେ ସେ ତାର ମନକୁ ଏକ କରିଦିଏ, ମନକୁ ସୁଦୃଢ଼ କରେ ଏବଂ ଏକାଗ୍ରତାର ସହିତ ଯୋଗ କରିଥାଏ। ତେବେ ଏଇ ବୀରଭଦ୍ରାସନ ତିନି ପ୍ରକାରର: ବୀରଭଦ୍ରାସନ 1, ବୀରଭଦ୍ରାସନ 2 ଏବଂ ବୀରଭଦ୍ରାସନ 3। ଏହି ଆସନ କରିବା ଦ୍ୱାରା ଆମର ବେକ, ପିଠି ନମନୀୟ ହୋଇଥାଏ। ତା ଛଡ଼ା ଆମର ଆଣ୍ଠୁ, ଜଙ୍ଘ ମଧ୍ୟ ସୁଦୃଢ଼ ହୋଇଥାଏ। ନିତମ୍ବକୁ ମଧ୍ୟ ଏହା ଚର୍ବି ମୁକ୍ତ କରିଥାଏ। ତେବେ ଆସନ୍ତୁ ଦେଖିବା ବୀରଭଦ୍ରାସନ କରିବାର ପ୍ରକ୍ରିୟା।
ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ଦୁଇ ହାତକୁ ଅଣ୍ଟା ଉପରେ ରଖନ୍ତୁ।
ତାପରେ ଡାହାଣ ଗୋଡ଼କୁ ଡାହାଣ ଆଡ଼େ ଓ ବାମ ଗୋଡ଼କୁ ବାମ ଆଡ଼େ ଦୂରେଇ ଉଭୟ ଗୋଡ଼ ଭିତରେ ପ୍ରାୟ 2 ମିଟର ଦୂରତା ରଖି ଠିଆ ହୋଇଯାଆନ୍ତୁ। ଏଥର ଡାହାଣ ଗୋଡ଼କୁ 90 ଡିଗ୍ରୀ ଏବଂ ବାମ ଗୋଡ଼କୁ 60 ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇ ନିଅନ୍ତୁ। ଓ ଉଭୟ ହାତ ଉପରକୁ ନେଇ ନମସ୍କାର ମୁଦ୍ରା ତିଆରି କରନ୍ତୁ। ତାପରେ ଡାହାଣ ଗୋଡ଼ର ଆଣ୍ଠୁକୁ ମୋଡ଼ି ବାମ ଗୋଡ଼କୁ ସିଧା ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ 2-3 ଥର କରିବା ପରେ ଦୁଇ ହାତକୁ ଅଣ୍ଟା ଉପରେ ରଖି ସିଧା ବୁଲିଯାଆନ୍ତୁ। ଏଥର ବାମ ଗୋଡ଼କୁ 90 ଡିଗ୍ରୀ ଓ ଡାହାଣ ଗୋଡ଼କୁ 60 ଡିଗ୍ରୀ ପର୍ଯ୍ୟନ୍ତ ବୁଲାନ୍ତୁ। ଓ ଉଭୟ ହାତ ଉପରକୁ ନେଇ ନମସ୍କାର ମୁଦ୍ରା ତିଆରି କରନ୍ତୁ। ତାପରେ ବାମ ଗୋଡ଼ର ଆଣ୍ଠୁକୁ ମୋଡ଼ି ଡାହାଣ ଗୋଡ଼କୁ ସିଧା ରଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ 2-3 ଥର କରିବା ପରେ ଦୁଇ ହାତକୁ ଅଣ୍ଟା ଉପରେ ରଖି ସିଧା ବୁଲିଯାଆନ୍ତୁ।
ଆସନ୍ତୁ ଦେଖିବା ସୁପ୍ତ କପୋତାସନ। ଏହାକୁ ଇଂରାଜୀରେ ରିକ୍ଲାଇନିଂ ପିଜନ ପୋଜ୍ ମଧ୍ୟ କୁହାଯାଏ। କପୋତାସନର ଏହା ଆଉ ଏକ ଅଂଶ। ଏହି ଆସନ କରିବା ଦ୍ୱାରା ବହୁତ ଫାଇଦା ହେଇଥାଏ। ଆମର ମନ ମଧ୍ୟ ବହୁତ ଶାନ୍ତ ରହିଥାଏ। ୟିନ୍ ଯୋଗରେ ଲିଭର ଆଣ୍ଡ ଗଲ୍ ବ୍ଲାଡରର ମେରିଡିଆନରେ ଥିବା ବାଲାନ୍ସକୁ ସେ ମେଣ୍ଟେନ୍ ରଖିଥାଏ। ତେବେ ଏହା ଲୋୟର ବଡି ପାଇଁ ବହୁତ ହି ଭଲ। ଲୋୟର ବଡିରେ ମସଲ ଗୁଡ଼ିକୁ ଏହା ଷ୍ଟ୍ରେଚ୍ କରିଥାଏ ଏବଂ ବ୍ଲଡ ଫ୍ଲୋ ମଧ୍ୟ ବହୁତ ଭଲ ଭାବରେ ରଖିଥାଏ। ଯଦି ଆପଣଙ୍କର ଆଣ୍ଠୁରେ ଦରଜ ଅଛି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ସୁପ୍ତ କପୋତାସନ।
ପିଠି ଭାରରେ ପ୍ରଥମେ ସିଧା ଶୋଇପଡ଼ନ୍ତୁ। ତାପରେ ଉଭୟ ଗୋଡ଼କୁ ଗୋଟିଏ ପରେ ଗୋଟିଏ ଆଣ୍ଠୁରୁ ମୋଡ଼ି ପିଚା ପାଖରେ ରଖନ୍ତୁ। ଓ ଡାହାଣ ଗୋଡ଼କୁ ଉଠାଇ ବାମ ଆଣ୍ଠୁ ଉପରେ ରଖନ୍ତୁ। ଏଥର ବାମ ଆଣ୍ଠୁକୁ ଦୁଇ ହାତରେ ଧରି ଟାଣନ୍ତୁ ଓ ମୁଣ୍ଡକୁ ଉଠାଇ ଏଥିରେ ଛୁଆଁଇବାକୁ ଚେଷ୍ଟା କରନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ବାମ ଗୋଡ଼ ସହିତ କରନ୍ତୁ। ଶେଷରେ ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ।
ଆସନ୍ତୁ ଦେଖିବା ବିନ୍ୟାସ। ବିନ୍ୟାସ ଯୋଗାସନ ମଧ୍ୟରେ ବହୁତ ଗୁଡ଼ାଏ ଯୋଗାସନ ରହିଥାଏ, କଷ୍ଟ ଯୋଗାସନ ରହିଥାଏ ମୁଁ କହିବି, ଯାହାକୁ ଆମେ ଏକା ସାଙ୍ଗରେ କରିଥାଉ। ନିଶ୍ୱାସ ଦ୍ୱାରା ଆମେ ସହଜରେ ଗୋଟିଏ ଆସନରୁ ଆଉ ଗୋଟିଏ ଆସନକୁ ଯାଇଥାଉ। ଏହି ବିନ୍ୟାସର ଭେରିଏବଲ୍ ନେଚର ଯୋଗୁଁ ଆମର ଶରୀର ଏକଦମ ବାଲାନ୍ସଡ ରହିଥାଏ। ଆମେ ସବୁଦିନ ଯୋଗାଭ୍ୟାସ କରି ଆମର ହାତ ଗୋଡ଼ରେ ବିଭିନ୍ନ ପ୍ରକାର ଇଞ୍ଜୁରିଜ୍ ବି ହେଇଥାଏ କିମ୍ବା ହେବାର ସମ୍ଭାବନା ଥାଏ। ବିନ୍ୟାସ କରିବା ଦ୍ୱାରା ଆମର ହାତ ଗୋଡ଼ ଫ୍ଲେକ୍ସିବଲ୍ ହେଇପାରିଥାଏ ଏବଂ ଇଞ୍ଜୁରି ହେବାର ଚାନ୍ସେସ୍ ମଧ୍ୟ କମିଯାଇଥାଏ। ଶରତ ଜୋଏସ୍ଙ୍କ ଦ୍ୱାରା କରାଯାଉଥିବା ଯୋଗ ଶୈଳୀ ଭିତରୁ ଏହାକୁ ଉଦ୍ଧୃତ କରାଯାଇଛି। ଏହା ଗୋଟିଏ ମଡର୍ଣ୍ଣ ଯୋଗ ଶୈଳୀ। ଆଜିର ଟ୍ରାନଜିସନ୍ ମୁଭମେଣ୍ଟରେ ଆମେ ଚତୁରଙ୍ଗ ଦଣ୍ଡାସନ, ଉର୍ଦ୍ଧ୍ୱମୁଖ ସ୍ୱନାସନ ଏବଂ ଅଧୋମୁଖ ସ୍ୱନାସନକୁ ମିଶ୍ରିତ କରାଯାଇଛି। ତେବେ ଆସନ୍ତୁ ଦେଖିବା ବିନ୍ୟାସର ପ୍ରଣାଳୀ।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ତାପରେ ଦୁଇ ହାତକୁ ଅଣ୍ଟା ଉପରେ ରଖନ୍ତୁ। ଏଥର ଡାହାଣ ଗୋଡ଼କୁ ଡାହାଣ ଆଡ଼େ ନେଇ ବାମ ଗୋଡ଼କୁ ମଧ୍ୟ ଡାହାଣ ଆଡ଼େ ଗୋଡ଼ ପାଖକୁ ନେଇ ଆସନ୍ତୁ ଓ ଡାହାଣ ଆଡ଼େ ମୁହଁ କରି ଠିଆ ହୋଇଯାଆନ୍ତୁ। ତାପରେ ଧୀରେ ଧୀରେ ଆଗକୁ ନଇଁ ଯାଆନ୍ତୁ। ଓ ହାତ ଦୁଇଟିକୁ ନେଇ ଭୂଇଁ ଉପରେ ରଖନ୍ତୁ। ଏଥର ଉଭୟ ଗୋଡ଼କୁ ଗୋଟିଏ ପରେ ଗୋଟିଏ ପଛକୁ ନେଇଯାଆନ୍ତୁ। ତାପରେ ପୁରା ଶରୀରକୁ ଭୂଇଁ ପାଖକୁ ଆଣି ଧୀରେ ଧୀରେ ଭୁଜଙ୍ଗାସନ ଅବସ୍ଥାକୁ ଚାଲି ଆସନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହି ଧୀରେ ଧୀରେ ପିଠି ଓ ପିଚାକୁ ଉଠାଇ ପର୍ବତାସନ ଅବସ୍ଥାକୁ ଆସିଯାଆନ୍ତୁ। ଏହି ଅବସ୍ଥାରେ ବି କିଛି ସମୟ ରୁହନ୍ତୁ। ତାପରେ ଡାହାଣ ଆଣ୍ଠୁକୁ ମୋଡ଼ି ହାତ ପାଖରେ ରଖନ୍ତୁ ଓ ଅଶ୍ୱ ସଞ୍ଚାଳନ ଅବସ୍ଥାକୁ ଆସିଯାଆନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ସମାନ କ୍ରିୟାକୁ ବାମ ଗୋଡ଼ ସହିତ କରନ୍ତୁ। ଏଥର ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ପେଟ ଭାରରେ ଶୋଇପଡ଼ନ୍ତୁ ଓ ଦୁଇ ହାତକୁ ଆଣି ଚିନ୍ ତଳେ ରଖନ୍ତୁ।
ସେଗମେଣ୍ଟ 3ରେ ଆମେ ସବୁବେଳେ ଲାଇଫଷ୍ଟାଇଲ୍ ବା ଡାଏଟ୍ ବିଷୟରେ କଥା ହେଇଥାଉ। ଆଜି ଆମେ କଥା ହେବା ସୈନିକ ବା ଯୋଦ୍ଧାମାନଙ୍କ ବିଷୟରେ। ତେବେ ଏଇ ଆର୍ମି ମ୍ୟାନ୍ ମାନଙ୍କର ଲାଇଫଷ୍ଟାଇଲ୍ କେମିତି ଥାଏ? କେତେବେଳେ ଉଠନ୍ତି, କେତେବେଳେ ଶୁଅନ୍ତି, କ'ଣ ଖାଆନ୍ତି, କେମିତି ରୁହନ୍ତି, କେମିତି ଏତେ ଷ୍ଟ୍ରଙ୍ଗ ରୁହନ୍ତି ସେମାନେ? ଆଉ ମନେ ରଖନ୍ତୁ, ଆମ ଭାରତୀୟ ସୈନିକମାନେ ସବୁଠୁ ବଳବାନ। ସୀମା ପାରରୁ ଗୋଟିଏ ଗୁଳିର ଶବ୍ଦ ଶୁଭିଲା କି ନାହିଁ, ଆମର ସୈନିକମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଜବାବ ଦେବା ପାଇଁ ରେଡ଼ି ଥାନ୍ତି। ଯଦି ଆମେ ଚାହିଁବା, ତାହେଲେ ତାଙ୍କ ଭଳି ଜୀବନଟିଏ ମଧ୍ୟ ବଞ୍ଚିପାରିବା, ଭଲ ଖାଇପାରିବା, ସୁସ୍ଥ ରହିପାରିବା ଏବଂ ଆମେ ସେତିକି ତାକତଭର ମଧ୍ୟ ରହିପାରିବା। କିନ୍ତୁ ଆଜିକାଲିର ଦିନରେ ଆମେ ବହୁତ ଭାଗାଦୌଡ଼ି କରୁଛୁ, ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆମର ଡାଏଟ୍ ଭଲ ରହୁନାହିଁ। କାମ ତ ସତ କଥା କରିଦେଉଛୁ, କିନ୍ତୁ ଆମର ଖାଦ୍ୟରେ ପ୍ରୋଟିନ୍ର ମାତ୍ରା ବହୁତ ହି କମ୍ ରହୁଛି। ଖାଉଛନ୍ତି ତ କେବଳ ଫ୍ୟାଟ୍ ଆଣ୍ଡ କାର୍ବସ୍। ତେବେ ମିଠା ଜାତୀୟ ଜିନିଷ ଯେମିତିକି ରସଗୋଲା, ଜିଲାପି ଏଇସବୁ ନ ଖାଇ ତା ଜାଗାରେ ଟିକେ ସ୍ପ୍ରାଉଟ୍ସ ଖାଆନ୍ତୁ, ନଟ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ନିଜକୁ ସତେଜ ରଖନ୍ତୁ। ଏକ୍ସରସାଇଜ ମଧ୍ୟ ଟିକେ ଆଡ଼୍ ଅନ୍ କରନ୍ତୁ, ତାହେଲେ ଆହୁରି ଭଲ ରହିବ। ସମୟ ସହିତ ଆମେ ବୁଢ଼ା ତ ନିହାତି ହେବା, କିନ୍ତୁ ଆମ ଶରୀରକୁ ଶକ୍ତ ଏବଂ ମଜବୁତ ରଖିବା, ତା ସହିତ ମନକୁ ମଧ୍ୟ ସୁଦୃଢ଼ ରଖିବା, ଏହା ହିଁ ଆଜିର ଆମର ରେଜଲ୍ୟୁସନ୍ ହେବା ଦରକାର। ତେବେ କେମିତି ଆମେ ଭଲ ଭାବରେ ଯୋଗ କରିବା, ଭଲ ଖାଇବା, ଏସବୁର ଟିପ୍ସ ମୁଁ ଆପଣଙ୍କୁ ରେଗୁଲାର ଦେଉଥିବି ଆଉ ଆପଣଙ୍କୁ ମୋଟିଭେଟ୍ ମଧ୍ୟ କରୁଥିବି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ଏପିସୋଡ଼। ଆଗାମୀ ଏପିସୋଡ଼ରେ ଆପଣଙ୍କ ପାଇଁ କିଛି ନୂଆ ଯୋଗାସନ ଏବଂ କିଛି ନୂଆ ଲାଇଫଷ୍ଟାଇଲ୍ ଟିପ୍ସ ସହିତ ମୁଁ ଦେଖାହେବି। ତେବେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।